ନମସ୍କାର, ମୁଁ ଆପଣଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆମର ଅଙ୍ଗନବାଡ଼ିର ହେଲା ମାସ 8। ଏ ମାସରେ ଆମର ପାଠ ହେଲା ସେବା ପ୍ରଦାନକାରୀ ଅନୁଷ୍ଠାନ, ସ୍କୁଲ, ଡାକ୍ତରଖାନା, ଥାନା, ପଞ୍ଚାୟତ, ଡାକଘର, ହାଟ, ବସଷ୍ଟାଣ୍ଡ, ବ୍ଲକ କାର୍ଯ୍ୟାଳୟ, ଗାଁ ଏବଂ ବ୍ୟାଙ୍କ। ଏମାନେ ଆମମାନଙ୍କୁ କ'ଣ କ'ଣ ସାହାଯ୍ୟ କରନ୍ତି, ସେବା ଦିଅନ୍ତି, ତା ବିଷୟରେ ଆମେ ଜାଣିବା ଆଜି। ପ୍ରଥମେ ଆମର ସ୍କୁଲ ଯିବା। ସ୍କୁଲ ଗଲେ ଆମର ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଆମେ କରିଛୁ। ଆମ ସ୍କୁଲରେ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15, ଜାନୁଆରୀ 26 ଆମେ ନିଶ୍ଚିତ ପାଳନ କରୁ। ତା ବିଷୟରେ ଛୁଆମାନଙ୍କୁ ଆମେ ଧାରଣା ଦେଉ। ଆଉ ସ୍କୁଲକୁ ଗଲେ ସ୍କୁଲରେ ଛୁଆମାନେ ଖେଳ କରିବାକୁ ବହୁତ ଭଲ ପାଆନ୍ତି। ସେମାନେ ସିଡ଼ିରେ ଚଢ଼ନ୍ତି ଏବଂ ଏପଟେ ଖସନ୍ତି, ତାହା ମଧ୍ୟ ସ୍କୁଲରେ ଥାଏ। ତା ସହିତ ଆମର ଦୋଳି ଖେଳିବାକୁ ଛୋଟ ପିଲାମାନେ ବହୁତ ଭଲ ପାଆନ୍ତି। ଆମେ ମଧ୍ୟ ଗୋଟେ ଦୋଳି କରିଛୁ ଏପରି। ଆଉ ଏପରି ଗୋଟେ ଖସଡ଼ା ମଧ୍ୟ କରିଅଛୁ, ସିଡ଼ିରେ କେମିତି ଚଢ଼ିବେ ଏବଂ ଖସିବେ। ଆଉ ଇଟା ଖଣ୍ଡରେ ଚାଲିବା ପାଇଁ ଆମେ ଏମିତି ଗୋଟେ କାଗଜ ନେଇ ଇଟା ଦିଆସିଲି ଖଳାକୁ ନେଇ ତାପରେ ଛୁଆମାନେ କେମିତି ତାଙ୍କର ସମାନତା ରକ୍ଷା କଲେ କେମିତି ଖସିବେ, ଚାଲିବେ। ତାପରେ ଏ ମାସରେ କେଉଁଟି ଅଲଗା ମାଛ, କେଉଁଟି ଅଲଗା ମାଛ, ଠ ଅଛି, ଗ ଅଛି, ଆଙ୍କ ଭିତରୁ କେଉଁଟି ଅଲଗା ତାହା ମଧ୍ୟ ଆମେ ଛୁଆମାନଙ୍କୁ ଶିଖେଇନା ଜାଣୁଛୁ। ତାପରେ ପ୍ରାକ୍ ଲିଖନ, ପ୍ରାକ୍ ଲିଖନରେ ମଧ୍ୟ ଆମେ ଛୁଆମାନଙ୍କୁ ଠିଆ ବାଡ଼ି, ଶୋଇଲା ବାଡ଼ି, ତଳ କାଞ୍ଚି, ଉପର କାଞ୍ଚି ମଧ୍ୟ ଦେଖାଉଛୁ। ଆଉ ଏପରି ଦିଆସିଲି ଖୋଳାରେ ମଧ୍ୟ ସଂଖ୍ୟା ଗଣନା କରି କେତୋଟି ଗୋଡ଼ି ବଟନ୍ ଦେଇ ମଧ୍ୟ ଶିଖାଉଛୁ ଛୁଆକୁ। ଆଉ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ଜରି ପଲିଥିନ୍ ରଖିବା ପାଇଁ ଆମେ ସ୍କୁଲରେ ଗୋଟେ ଡଷ୍ଟବିନ୍ ରଖିଛୁ। ଛୁଆମାନଙ୍କୁ ଏମିତି ଗୋଟେ ଡଷ୍ଟବିନ୍, ତୁମେ ଚାରିପଟେ ଯାହା ଏଥିରେ ସବୁ ଚକୋଲେଟ୍ ଜରି ସହ ଭର୍ତ୍ତି କରିକିନା ରଖିବ। ଆଉ କାହା ସହିତ କାହାର ସାମଞ୍ଜସ୍ୟ ଅଛି, ମାନେ ପେନ୍ ସ୍ଲେଟ୍ ସହିତ ଚଖଡ଼ି କେମିତି ସମ୍ପର୍କ ଅଛି, ତାହା ମଧ୍ୟ ଆମେ ସ୍ଲେଟ୍ରେ ମଧ୍ୟ ରଖିଅଛୁ। ଆଉ ଗୋଟେ ଘାସ ପଡ଼ିଆ ମଧ୍ୟ ଅଛି। ଆମର ସ୍କୁଲରେ ଛୋଟ ଛୁଆଙ୍କ ଖେଳ ନିହାତି ଦରକାର। ଆମେ ଏମିତି ଗୋଟେ ଛୋଟ ଘାସ ପଡ଼ିଆ ମଧ୍ୟ ରଖିଅଛୁ। ଆଉ ଯୋଡ଼ି ବାଛା, ଯୋଡ଼ି ବାଛା ପାଇଁ ଡକ୍ଟର ସହିତ ଷ୍ଟେଥୋର କ'ଣ ସମ୍ପର୍କ ଅଛି, ଶିକ୍ଷକ ସହିତ ବ୍ଲାକ୍ ବୋର୍ଡ଼ର କ'ଣ ସମ୍ପର୍କ ଅଛି, ଗୋଟେ ପୋଷ୍ଟ ବାକ୍ସ ସହିତ ପୋଷ୍ଟ ପିଅନର କ'ଣ ସମ୍ପର୍କ ଅଛି, ଗୋଟେ ହାଟ ସହିତ ଗୋଟେ ପରିବା ଝୁଡ଼ିର, ଏମିତି ମଧ୍ୟ ଆମେ ଦେଖିହେଉଛୁ। ଆଉ ଡେଙ୍ଗା ଗେଡ଼ା, ଗୋଟେ ଜାତୀୟ ପତାକା ବଡ଼ ଡେଙ୍ଗା, ଗୋଟେ ଛୋଟ, ବ୍ୟାଟ୍ ବାଡ଼ି ଗୋଟେ ବଡ଼, ଗୋଟେ ଛୋଟ, ଗଛ ଗୋଟେ ବଡ଼, ଗୋଟେ ଛୋଟ, ମଣିଷ ଗୋଟେ ଡେଙ୍ଗା ମଣିଷ, ଗୋଟେ ଛୋଟ ମଣିଷ, ଏମିତି ମଧ୍ୟ ଆମେ ଡେଙ୍ଗା ଗେଡ଼ା ବିଷୟରେ ଛୋଟ ଛୁଆମାନଙ୍କୁ ଧାରଣା ଦେଉଛୁ। ତାପରେ ଏମିତି ଦୁଇଟା କାଞ୍ଚି ରଖିଛୁ, ଗୋଟାକରେ ଥଣ୍ଡା ପାଣି ଆଉ ଗୋଟାକରେ ଗରମ ପାଣି। ଆମେ ଖେଳ ଯେତେବେଳେ କରୁ, ଆମେ ଛୁଆମାନଙ୍କୁ ଦେଖେଇଥାଉ। ଏ ତ ଜାଣିଲା ଆମର ସ୍କୁଲ ବିଷୟରେ। ତାପରେ ଆସିବ ଆମର ଗୋଟେ ଡାକଘର ବିଷୟରେ। ଡାକଘର ବିଷୟରେ ଆମେ ପ୍ରଥମେ ଛୋଟ ଛୁଆମାନଙ୍କୁ କିପରି ଡାକଘର, ମାନେ ଡାକଘରେ ପଇସା କିପରି ଚିଠି ପଠାଯାଏ, ଚିଠି ଆସାଯାଏ, ଟଙ୍କା ମଧ୍ୟ ମନି ଅର୍ଡ଼ର କରାଯାଏ, ତା ବିଷୟରେ ଛୋଟ ଛୁଆମାନଙ୍କୁ ଆମେ ଦେଖେଇଥାଉ। ଏମିତି ଗୋଟେ ଦିଆସି ଖୋଳରେ ଗୋଟେ ଡାକଘର କରିଅଛୁ, ତା ସହିତ ଗୋଟେ ଏମିତି କାଗଜରେ ମଧ୍ୟ ପୋଷ୍ଟ ବାକ୍ସ ତିଆରି କରିଅଛୁ। ତାପରେ ପୋଷ୍ଟ ବାକ୍ସର ପଜଲ୍ କିନ୍ତୁ ଆମେ ଗୋଟେ ଗୋଟେ ପୋଷ୍ଟ ବାକ୍ସକୁ ଚାରି ଖଣ୍ଡ କାଟି କେମିତି ଏମିତି ମଧ୍ୟ ଆମେ ଛୋଟ ଛୁଆମାନଙ୍କୁ ଶିଖାଉ ଯୋଡ଼ିବା ପାଇଁ। ତାପରେ ତ ରଙ୍ଗୀନ କାଗଜରେ ଗୋଟେ ସାଧା କାଗଜରେ ଗାର ଟାଣି ପୋଷ୍ଟ ବାକ୍ସଟା ବନା ହେଇଛି, ତା ସହିତ ରଙ୍ଗୀନ କାଗଜରେ ଅଠା ଦେଇନା ମଧ୍ୟ ଟିକ୍ ଟିକ୍ କରିବା ପାଇଁ ଛୁଆମାନଙ୍କୁ ରଖାହେଇଛି। ଏ ମାସରେ ମଧ୍ୟ ଗତ ମାସ ଭଳିଆ ଫିଲି ବ୍ୟାଗ୍ ଆମର ଅଛି। ଫିଲି ବ୍ୟାଗ୍ ପଛରେ ରଖି ନ ଦେଖି କେମିତି ଗଣିବେ, ହାତ ଭର୍ତ୍ତି କରି ଭିତରେ କ'ଣ ଅଛି ତାହା ମଧ୍ୟ ଆମେ ଶିଖେଇଛୁ। ଆମେ ମଧ୍ୟ ଦୁଇ ପ୍ରକାର ଫିଲି ବ୍ୟାଗ୍ ରଖିଛୁ, ଗୋଟେ କପଡ଼ାରେ କରିଛୁ, ତା ସହିତ ଗୋଟେ ପେଟିରେ ମଧ୍ୟ କରିଅଛୁ। ଆଉ ବିଭିନ୍ନ ପ୍ରକାର କଣ୍ଢେଇ ମଧ୍ୟ ରଖିଅଛୁ। ଏଥିରେ କିପରି ମାମୁଁ ଆସିବେ, ସେ ମୀନା ସବୁ କଣ୍ଢେଇ ମଧ୍ୟ ରଖିଅଛୁ। ଆଉ ତ ଅକ୍ଷର ସଂଖ୍ୟା, ଅ ଆ ସଂଖ୍ୟାରେ କିପରି ଗୁଲି, ଗୁଡ଼ି, ଫୁଲ ଦେଇକିନା ମଧ୍ୟ ଛୋଟ ଛୁଆମାନଙ୍କୁ ଆମେ ଦେଖେଇଅଛୁ।
ତାପରେ ତ ସରିଲା ଡାକଘର। ତାପରେ ଆମର ଅଛି ଗୋଟେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଉପରେ ଆମେ ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ, ଏଠି କିଏ ବସେ, ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ। ତା ଛୋଟ ଛୁଆମାନଙ୍କୁ ଆମେ ଦେଖାଉ ଏମିତି ତାଙ୍କର କାର୍ଯ୍ୟାଳୟ। ଆମର ଗାଁ ଗହଳିରେ ଯେଉଁମାନଙ୍କର ଭତ୍ତା କି ଚାଉଳ ଡାଲି ରାସନ କାର୍ଡ଼ କଟିଯାଇଛି, ସବୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଆମର ସବୁ ଦାୟିତ୍ୱ କରନ୍ତି। ତା ମଧ୍ୟ ଛୁଆମାନଙ୍କୁ ଆମେ ଗ୍ରାମ ପଞ୍ଚାୟତର କାର୍ଯ୍ୟକାରିତା ଉପରେ ସବୁ। ତାପରେ ଆସିଲା ଗୋଟେ ଡାକ୍ତରଖାନା। ଆମର ଗୋଟେ ଡାକ୍ତରଖାନା ଆମେ ଏମିତି କରିଛୁ। ଡାକ୍ତରଖାନାରେ କିଏ ରୁହନ୍ତି? ଡାକ୍ତରାଣୀ ରହନ୍ତି, ଡାକ୍ତର ରହନ୍ତି, ସେମାନେ ରୋଗୀ ଦେଖନ୍ତି। ତାପରେ ଆମର ଗୋଟେ 108 ଗାଡ଼ି ମଧ୍ୟ ଆମେ ଏମିତି କରିଅଛୁ। 108 ଗାଡ଼ି, 108 ଗାଡ଼ି। ଏଥିରେ ମଧ୍ୟ ଆମର ବେଡ଼୍ ତିଆରି କରିଅଛୁ। କିନ୍ତୁ ଏମିତି ଛୋଟ ଗୋଟେ ବେଡ଼୍ ତିଆରି କରିଅଛୁ। ଏଥିରେ ପେସେଣ୍ଟ କେମିତି 108 ଗାଡ଼ି ଆସିଲେ ରୋଗୀକି ମେଡ଼ିକାଲ ନେଇଯାଆନ୍ତି ସେମାନେ। ତା ସହିତ ଡାକ୍ତର ଷ୍ଟେଥୋସ୍କୋପ୍, କପଡ଼ା, ଗଜ୍, ଓଜନ ମେସିନ୍, ସିରିଞ୍ଜ, ଟାବଲେଟ୍, ବଟିକା, ଗଜ୍ ଏମିତି ଆମେ ସବୁ ରଖିଅଛୁ ଛୁଆମାନଙ୍କ ପାଇଁ। ଏ ତ ଗଲା ଆମର ଗୋଟେ ଡାକ୍ତରଖାନା ବିଷୟରେ ଛୁଆମାନେ ଜାଣିପାରିବେ। ତାପରେ ଆସିଲା ଆମର ଗୋଟେ ହାଟ। ହାଟରେ ଆମ ଗାଁରେ କିପରି ହାଟ ହୁଏ ତା ବିଷୟରେ ଆମେ ଜାଣିବା। ହାଟରେ ବିଭିନ୍ନ ପ୍ରକାର ପନିପରିବା କେମିତି ବିକ୍ରି ହେଉଛି, ଫଳ ପ୍ଲାଷ୍ଟିକରେ ଆମେ ରଖିଅଛୁ, ତା ସହିତ କାଗଜରେ ମଧ୍ୟ ତିଆରି କରିନା ଆମେ ଆମର ରଖିଅଛୁ କେମିତି। ତାପରେ ସେ ଛତୁ ମଧ୍ୟ ଆମେ ରଖିଅଛୁ। ଏମିତି କାଗଜରେ ଆମେ କରି ଛତୁ କିନି ଆମେ କରିଅଛୁ, ଛତୁ ବିକ୍ରି ହେଉଛି ହାଟରେ। ତାପରେ କୁମ୍ଭାର କ'ଣ ବି ଏମିତି ହାଣ୍ଡି ମାଠିଆ ସବୁ ବିକ୍ରି କରେ ହାଟରେ। ତାପରେ ଘୁଗୁନି ମାନେ କେମିତି ବରା ଚୁଲିରେ ତିଆରି କରନ୍ତି ଦୋକାନୀମାନେ ଚୁଲିରେ, ତାହା ଦେଖିଅଛୁ। ତାପରେ ବୋଝ ଡଲା ମଧ୍ୟ କେମିତି ବିକ୍ରି ହୁଏ। ତାପରେ କଂସାରୀମାନେ କଂସା ପିତ୍ତଳ ମଧ୍ୟ କେମିତି ବିକ୍ରି କରନ୍ତି ତାହା ବି ରଖିଅଛୁ। ତାପରେ ଦୋକାନୀମାନେ ସବୁ ପ୍ରକାର ଜିନିଷ ଆମର ଅଟା, ମଇଦା, ବେସନ ସବୁ ଏମିତି ଡବା ଡବା ମଧ୍ୟ ରଖିଥାନ୍ତି। ତା ସହିତ ଦୋକାନୀମାନେ ବିଭିନ୍ନ ପ୍ରକାର ଏମିତି ବସ୍ତା ଆମେ ସବୁ ଛୋଟ ଛୋଟ କରିଛୁ। ଛୋଟ ଛୋଟ ବସ୍ତାରେ ହରଡ଼, ମୁଗ, ବୁଟ, ଡାଲି, ରାଶି, କୋଳଥ, ମାଣ୍ଡିଆ ଆମେ ବିଭିନ୍ନ ପ୍ରକାର ଏମିତି ସବୁ ରଖିଅଛୁ। ତାପରେ କମାର କ'ଣ କରେ? କଟୁରୀ, ଦା, ପାତିଆ, ଡଙ୍କା ମଧ୍ୟ ହାଟରେ ସବୁ ଜିନିଷ ବିକ୍ରି କରେ। ଲୁଗା ଦୋକାନୀ କ'ଣ କରିବ? ସେ ଛୁଆମାନଙ୍କ ପାଇଁ ଫ୍ରକ୍, କପଡ଼ା, ଲୁଗା ମଧ୍ୟ ବିକ୍ରି କରେ ଲୁଗା ଦୋକାନୀ। ତାପରେ ଯେଉଁ ଗାଁର ସମସ୍ତେ ହଳ ଗାଡ଼ିରେ, ସାଇକେଲ କିମ୍ବା ଗାଡ଼ିରେ ନିଅନ୍ତି, ଏମିତି ଆମେ ଗୋଟେ ହଳ ଗାଡ଼ି କରି ଏମିତି ଗୋଟେ ହଳ ଗାଡ଼ି କରିଛୁ। ଏଥିରେ ପରିବା କିପରି ଗାଡ଼ି ଗାଡ଼ିକିନା କେମିତି ଆମର ଗୀତ ମାଧ୍ୟମରେ ଯେଉଁ ଅଛି, ଆମେ ହଳ ଗାଡ଼ି କରି ତାପରେ ଏମିତି ଗୋଟେ ଡବା କରି ଏଥିରେ କେମିତି ପନିପରିବା ରଖିଛୁ, ଛୁଆମାନଙ୍କୁ ମଧ୍ୟ ଆମର ଦେଖାଇ ପାରୁ। ଏ ତ ଗଲା ଆମର ଗୋଟେ ହାଟ। ତା ପରେ ଆସିଲା ଆମର ଗୋଟେ ବ୍ୟାଙ୍କ ବିଷୟରେ ଆମେ ଧାରଣା ଦେବୁ ଛୁଆମାନଙ୍କୁ। ବ୍ୟାଙ୍କରେ ପଇସା କିପରି ଆମେ ଡିପୋଜିଟ୍ କରୁ ଆଉ ପଇସା କେମିତି ଆମେ ଉଠାଇ ପାରୁ, କିନ୍ତୁ ସୁରକ୍ଷିତ କେମିତି ରହିବ, ଏମିତି ଗୋଟେ ଆମେ ଷ୍ଟେଟ୍ ବ୍ୟାଙ୍କ କରିଅଛୁ। ବଡ଼ ଗୋଟେ ଷ୍ଟେଟ୍ ବ୍ୟାଙ୍କ ବନେଇଅଛୁ, ଗୋଟେ ଡିଆସିଲି ଖୋଳାରେ ବନେଇଅଛୁ। ତା ସହିତ ଆମର କିନାର ସମ୍ରାଟ ବ୍ୟାଙ୍କ ମଧ୍ୟ ଅଛି, ଏପି ବ୍ୟାଙ୍କ ମଧ୍ୟ ଅଛି। ଗୋଟେ କାନାରା, ଗୋଟେ ଏଇଟା ପଜଲ୍ ମାଧ୍ୟମରେ ଗୋଟେ କାନାରା ବ୍ୟାଙ୍କ କରିଅଛୁ, ସୋସାଇଟି ବ୍ୟାଙ୍କ କରିଅଛୁ, ଛୋଟ ଏମିତି ଗୋଟେ ବ୍ୟାଙ୍କ କରିଅଛୁ। ତା ସହିତ ଆମେ ଗୋଟେ ଗପ ଅଛି ଆମର। ଗପରେ କୋଳିବାଲି ବୁଦ୍ଧି ଶିଖିଲା, କୋଳିବାଲି ବୁଦ୍ଧି ଶିଖିଲା, ଏମିତି ଗୋଟେ ଗପ ଅଛି। ଗପ କୋଳିବାଲି ବୁଦ୍ଧି ଶିଖିଲା କିପରି ଗୋଟେ ବୁଢ଼ୀ ରଖିଅଛୁ। ତାପରେ ଗୋଟେ କିଲୋ ପଲା ଆମର ନିହାତି ଦରକାର। ନିକିତି ଛୋଟ ଛୁଆମାନେ ଓଜନ ହାଲକା ବିଷୟରେ ଜାଣିପାରିବେ। ତାପରେ ଏମିତି ଗୋଟେ ବଟକରା ରଖିଛୁ, କିଲୋ ପଲା ରଖିଛୁ, ଏ ବିଷୟରେ ମଧ୍ୟ ଆମେ ଛୁଆମାନଙ୍କୁ ଧାରଣା ଦେଉଅଛୁ। ତାପରେ ଆମର ଭାସିବା ବୁଡ଼ିବା ଏ ମାସରେ ଖେଳ ଅଛି। ଭାସିବା ବୁଡ଼ିବା ଖେଳ, ଲୁହା କଣ୍ଟା, ଲୁହା ବଟକରା, ଓଜନ, ସ୍ପଞ୍ଜ, ତୁଳା, ସୋଲ ସବୁ ଏମିତି ରଖିଛୁ। ଏମିତି ଗୋଟେ ଜାଗାରେ ପାଣି ନେବୁ, ତାକୁ ଆମେ ଭାସିବା ବୁଡ଼ିବା ଛୁଆମାନଙ୍କୁ ଦେଖିପାରିବୁ। ତା ସହିତ ନରମ ଟାଣ, ତୁଳା କିପରି ନରମ ଲାଗେ, ଏଥିରେ ତୁଳା ଭର୍ତ୍ତି କଲେ ନରମ ଲାଗେ, ଲୁହା ପଥର କେମିତି ଟାଣ ଲାଗେ, ତାହା ମଧ୍ୟ ନରମ ଟାଣ ବିଷୟରେ ଛୁଆମାନଙ୍କୁ ଆମେ ଧାରଣା ଦେବୁ। କ୍ରେୟନ୍ ସାହାଯ୍ୟରେ ମଧ୍ୟ ଛୁଆମାନେ ବିଭିନ୍ନ ସେଥିରେ ଆମେ ଆଙ୍କି ପାରିବେ, ତାହା ମଧ୍ୟ ରଖିଅଛୁ। ତାପରେ ଗୋଟେ ଗାଁକୁ ଆମେ ଯିବା। ଆମେ ମାସରେ ଗାଁ ଅଛି, ଆମ ଗାଁର ଗୋଟେ ସିନେରୀ ଆମେ କରିଦେଇଛୁ। ପ୍ରଥମେ ଗାଁ ଦୁଇ ସାଇଡ଼ ରାସ୍ତାରେ ରାସ୍ତାର ଦୁଇ ସାଇଡ଼୍ରେ ଘର ଅଛି, ଛୁଆମାନଙ୍କୁ ଆମେ ତାହା ଦେଖେଇ ପାରୁ। ଗାଁ ମୁଣ୍ଡରେ କିନ୍ତୁ ଗୋଟେ ଜଗନ୍ନାଥ ମନ୍ଦିର ବି ରଖିଛୁ। ଆମ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ବି, ସୁନ୍ଦର ଜଗନ୍ନାଥ ମନ୍ଦିର, ଠାକୁର ଆରାଧ୍ୟ ଦେବତା ଜଗନ୍ନାଥ ମନ୍ଦିର ମଧ୍ୟ ଆମେ ଗୋଟେ ମନ୍ଦିର ତୋଳିଅଛୁ। ତା ସହିତ ଏପଟେ ସରକାର ବିଭିନ୍ନ ଗାଁକୁ ଗୋଟେ ପାର୍କ ଦେଉଛନ୍ତି। ଆମେ ଗୋଟେ ଛୋଟ ଏଇଟା ଗୋଟେ ଝୁଡ଼ିରେ ମୁଁ ଗୋଟେ ପାର୍କ ବନେଇଅଛି, ଏଇଟା ମଧ୍ୟ ପାର୍କ। ତାପରେ ଛଣ ଘର, ଛାତ ଘର, ନଡ଼ା ଘର, ସବୁ ଆଜବେଷ୍ଟ ଘର ମଧ୍ୟ, ଡିଆସିଲି ଖଳାରେ ଘର ସବୁ, ଏମିତି ଆମେ ଗାଁ ଗୋଟେ ଛୋଟ ଗାଁଟିଏ ବନେଇଅଛୁ। ତାପରେ ଆସେ ଆମେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ କିପରି ଗାଡ଼ି ମଟର ଅଛି। ବସଷ୍ଟାଣ୍ଡରେ ବସ୍ ଅଛି, କାର୍ ଅଛି, ଜିପ୍ ଅଛି, ବୋଲେରୋ ଅଛି, ଗୋଟେ ଟେମ୍ପୁ ମଧ୍ୟ ରଖିଅଛୁ। ଏଇଟା ଗୋଟେ ଛୋଟ ଛୁଆଙ୍କ ପାଇଁ ବସଷ୍ଟାଣ୍ଡର ସବୁ ବିଭିନ୍ନ ପ୍ରକାର ଗାଡ଼ି ବିଷୟରେ ବି ଅଛି। ତାପରେ ଥାନା। ଥାନାରେ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଗୋଟେ ଥାନା ଆମର ଅଛି ଆମ ଗାଁରେ। ଥାନାରେ ନିହାତି ପୋଲିସ ଗୋଟେ ଗାଡ଼ି ରହିବ, ପୋଲିସ ଭ୍ୟାନ୍। ଚୋରକୁ ଏଥିରେ ପଛପଟେ ନେବ, ବାନ୍ଧିକିନା ପୁରା ନେଇଯିବ, ଯିଏ ଗଣ୍ଡଗୋଳ କରିବ ତାକୁ ଶାନ୍ତି ଶୃଙ୍ଖଳା ରଖିବ। ଏପରି ଗୋଟେ ଥାନା ମଧ୍ୟ ଅଛି। ଏ ତ ହେଲା ଆମର ଏ ମାସର ହେତା। ତାପରେ ଆମର ଚାରି କୋଣରେ ମଧ୍ୟ ଆମର ଅଛି କଣ୍ଢେଇ କୋଣ, ଶିକ୍ଷଣୀୟ କୋଣ, ଏମିତି ଶିକ୍ଷଣୀୟ ରଙ୍ଗୀନ କାଗଜରେ ମଧ୍ୟ ଆମେ ଶିକ୍ଷଣୀୟ ଚାରି କୋଣରେ ଆମେ କୋଣ ବି ମଧ୍ୟ ସଜେଇ ପାରିବା। ଏଇଟା ହେଲା ଗୋଟେ ଆମର କଣ୍ଢେଇ କୋଣ। ଏଇଟା ହେଲା ଆମର ଗୋଟେ ଚିତ୍ରକଳା କୋଣ। ଚିତ୍ରକଳା କୋଣରେ ଆମେ ବହୁତ ଜିନିଷ ବି ସଜେଇ ପାରିବା। ଏ ମାସର ଗପ ଗୀତ ଯାହା ବି ଥିବ ସବୁ ସଜେଇ ପାରିବା। ଅ ଆ ABCD 1 2 ସଂଖ୍ୟା ମଧ୍ୟ ଏମିତି ଆମେ ଆମର ସଜେଇ ପାରିବା। ଆଉ ଏଇ ତ ହେଲା ମୋର ଏ ମାସର ଅରୁଣିମା କୋଣ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଗୋଟେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।